ଆରମ୍ଭ ହୋଇଯାଇଛି ବୌଦ୍ଧ ମହୋତ୍ସବ। ବହୁ ପ୍ରତୀକ୍ଷିତ ବୌଦ୍ଧ ଜିଲ୍ଲାର ବୌଦ୍ଧ ମହୋତ୍ସବ ସ୍ଥାନୀୟ କଚେରୀ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଭବ୍ୟ ସମ୍ବର୍ଦ୍ଧନା ସହିତ ଦିବ୍ୟଜ୍ୟୋତି ମଞ୍ଚକୁ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ବ୍ୟାଣ୍ଡ ବାଜା, ହରିବୋଲ, ହୁଳୁହୁଳି ସହିତ ଅଣାଯିବା ପରେ ଅତିଥିମାନଙ୍କ ଦ୍ୱାରା ମଞ୍ଚ ପୂଜା କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନଙ୍କୁ ଲୋକସମ୍ପର୍କ ଓ ସୂଚନା ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ସମଲେଶ୍ୱରୀ କଳା ବିକାଶ କେନ୍ଦ୍ର ନରେନ୍ଦ୍ରପୁରା, ଗଞ୍ଜାମ ଯୋଡ଼ିଶଙ୍ଖ ରଣପୁରା, ସପ୍ତର୍ଷି ରାୟ ଏବଂ ସାଥୀ ଶିବତାଣ୍ଡବ ଓ ବାରବାରୀ ଡ୍ୟାନ୍ସ, ଘୁଙ୍ଗୁରୁ କଳା ପରିଷଦ, ବାଉଁଶ ଶୁଣି ଘୁଡ଼ିକି ନୃତ୍ୟ, ମୟୂରୀ, ଖଟଖଟିଆ ସମ୍ବଲପୁରୀ ଲୋକନୃତ୍ୟ ପ୍ରମୁଖ ଜବାହର ନବୋଦୟ ବିଦ୍ୟାଳୟ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହିତ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ସେଣ୍ଟ ଜାଭିୟର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମେକ୍ ଇନ୍ ବୌଦ୍ଧ ସଙ୍ଗୀତ ପରିବେଷଣ କରିବା ସହିତ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଟ୍ରଫ ଜାତୀୟ ପତାକା ଧରି ବୌଦ୍ଧ ମହୋତ୍ସବର ପଲ୍ଲୀଶ୍ରୀ ମେଳା ପଡ଼ିଆକୁ ପରିକ୍ରମା କରିଥିଲେ।
କରୋନା କଟକଣା ଯୋଗୁଁ 2 ବର୍ଷ ଆମର ଏଇ ପଲ୍ଲୀଶ୍ରୀ ମେଳା ବୌଦ୍ଧ ଉତ୍ସବଟା ହେଇପାରୁନଥିଲା, ଯାହାକି ଆମ କମ୍ ଲୋକଙ୍କ ମାଧ୍ୟମରେ ପାଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କଟକଣା ଉଠିଯାଇଛି, କରୋନା କଟକଣା ଆଉ ନାହିଁ। ବହୁତ ଉତ୍ସାହିତ ଅଛନ୍ତି କଳାକାରମାନେ। କଳାକାରମାନଙ୍କର ଜୀବନ ଯେଭଳି ଭାବେ ଏଇ 2 ବର୍ଷ କଟିଛି, ତାହା କହିହେବ ନାହିଁ। ଆମର ଏଇ ପଲ୍ଲୀଶ୍ରୀ ମେଳା ଯୋଗୁଁ ବହୁତ କଳାକାର ସୁଯୋଗ ପାଇବେ, ଆମର ଅଞ୍ଚଳର କଳାକାରମାନେ। ମୁଁ ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି, ଆମର ଏଇ ମହୋତ୍ସବ ଆଜି ଖଡ଼ଙ୍ଗ ମହୋତ୍ସବ କୁହନ୍ତୁ, କଣ୍ଟାମାଳ ମହୋତ୍ସବ କୁହନ୍ତୁ, ଆମର କନ୍ଦରାଡ଼ି କୁହନ୍ତୁ, ଆମର ଭୈରବୀ କୁହନ୍ତୁ, ବହୁତ ମହୋତ୍ସବ ଆମର ଅଞ୍ଚଳରେ ଅଛି। ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉ। କାହିଁକି ଗାଁ ଯେବେ ହସିବ ନାହିଁ, ତାହେଲେ ଏଇ ପଲ୍ଲୀଶ୍ରୀ ମେଳା କରି କରି ଆମର ବି ଫାଇଦା ମିଳିବ ନାହିଁ। ତେଣୁକରି ଗୁରୁତ୍ୱ ଦେବାର ଅଛି ଗାଁକୁ, ଗୁରୁତ୍ୱ ଦେବାର ଅଛି କଳାକାରମାନଙ୍କୁ, ଲୁକାୟିତ ପ୍ରତିଭାର ପୁନରୁଦ୍ଧାର ହେବାର ଅଛି, ଉଜ୍ଜୀବିତ କରିବାର ଅଛି। ତାକୁ ଧ୍ୟାନ ଦେବା ସାଙ୍ଗେ ସାଙ୍ଗେ ଗୋଟିଏ କଥା କହିବି, ଯେଉଁଠି କଳା ସଂସ୍କୃତିର ଉନ୍ନତି ନାହିଁ, ସେଠିର ବିକାଶର ଉନ୍ନତି ଆସିବ କୁଆଡ଼ୁ? ତେଣୁକରି କଳା ସଂସ୍କୃତିକୁ ଧ୍ୟାନ ଦିଆଯାଉ।
ଏହି ସମସ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଲୋକକଳା ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର ଉଦ୍ବୋଧକ ଭାବେ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ସ୍ୱତନ୍ତ୍ର ଭାରପ୍ରାପ୍ତ ଅଧିକାରୀ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର ଅମିୟ କୁମାର ଧଳ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ତଥା ଆମର ବୟନିକାର, ଆମର ବୁଣାକାରମାନଙ୍କର ଏ ଯେଉଁ ସମ୍ମିଳନୀ କରାହେଇଛି, ଇଏ ସମାବେଶ ଆଜି ଉଦ୍ଘାଟିତ ହେଇଛି। ଇଏ ଦୀର୍ଘ 5 ଦିନ ଧରି ଚାଲିବ ଏବଂ ଏହି ଅବସରରେ ମେକ୍ ଇନ୍ ବୌଦ୍ଧ କାର୍ଯ୍ୟକ୍ରମ ଆଜି ଆମେ ବିଧିବଦ୍ଧ ଭାବରେ ଘୋଷଣା କରିଛୁ। ଗତକାଲି ଆପଣମାନଙ୍କୁ ସେ ସମ୍ପର୍କରେ ସବିଶେଷ ତଥ୍ୟ ଦିଆହେଇସାରିଛି ଏବଂ ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଏ ଜିଲ୍ଲା ସଂସ୍କୃତି ସମ୍ପନ୍ନ ଜିଲ୍ଲା, ବହୁ ପୁରାତନ ସମୟରୁ ଏ ସହର କେବଳ ନୁହେଁ, ଏ ଅଞ୍ଚଳ ଗୋଟାଏ ଗଡ଼ଜାତ, ପୁରାତନ ଗଡ଼ଜାତ ହିସାବରେ ତାର ଐତିହ୍ୟ ବହନ କରିଛି ଏବଂ ତାକୁ ଉଜ୍ଜୀବିତ ରଖିବା ପାଇଁ, ଅତୀତର ସେଇ କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଆଗାମୀ ଦିନରେ ଏ ଜିଲ୍ଲା ଅଧିବାସୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଏଇ ଉତ୍ସବର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।